ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ତ ସମସ୍ତେ ବହୁତ ଭଲରେ ଜାଣିଯାଇଥିବ କି ଅଲରେଡ଼ି ଇମ୍ପ୍ଲିମେଣ୍ଟେସନ୍ ହେବା ଷ୍ଟାର୍ଟ ହେଇଗଲାଣି NEP 2020ର। NEP 2020ରେ ଆମେ ଗତକାଲି ହିଁ ଗୋଟେ ଡିସ୍କସନ୍ କରିଥିଲେ କି NEP 2020 ଦ୍ୱାରା 2 ଇୟର୍ର ବିଏଡ଼୍ କିମ୍ବା 1 ଇୟର୍ର ବିଏଡ଼୍ ଆମେ କେମିତି କରୁଛନ୍ତି ବୋଲି। ତ ସେଇଭଳିଆ ତମମାନଙ୍କର ବି ବହୁତ ସାରା ଡାଉଟ୍ ଥିଲା NEP 2020ରେ କେମିତି 1 ଇୟର୍ର ବିଏଡ଼୍ ଜଣେ କରିପାରିବ। କମେଣ୍ଟ ସେକ୍ସନରେ ମୁଁ ଦେଖୁଥିଲି ଯେ ପିଲାମାନେ ଡାଉଟ୍ ପଚାରୁଥିଲେ ଯେ ବିଟେକ୍ କରିକି ସେମାନେ 1 ଇୟର୍ର ବିଏଡ଼୍ କରିପାରିବେ କି ନାହିଁ। ମୁଁ କଣ ମେନସନ୍ କରିଥିଲି କି ପିଜି କରିକି ହିଁ ତମମାନେ 1 ଇୟର୍ର ବିଏଡ଼୍ କରିପାରିବ, ନହେଲେ ITEP programme. ତାହେଲେ ତମମାନେ ଯଦି କରିଛ ବିଟେକ୍, ବିଟେକ୍ ପରେ ତମମାନଙ୍କୁ କରିବାକୁ ହବ କଣ ଏମଟେକ୍। ଏମଟେକ୍ କଲେ ଯାଇକି ତମେ 1 ଇୟର୍ର କଣ ବିଏଡ଼୍ ପ୍ରୋଗ୍ରାମ ଷ୍ଟାର୍ଟ କରିପାରିବ। I Hope ତମମାନଙ୍କ ଡାଉଟ୍ ଏଇଟା କ୍ଲିୟର ହେଇଯାଇଥିବ। ତାହେଲେ ଚାଲ ଆଜି ଦେଖିବା, ଗତକାଲି ମଣ୍ଡେ ଦିନ ଆମର ଗୋଟେ କଣ ସ୍କୁଲ ମାସ୍ ଆଣ୍ଡ ଏଜୁକେସନ ଦ୍ୱାରା ଗୋଟେ ଆସିଛି କଣ ଆମର Government of Odisha School Mass and Education ଡିପାର୍ଟମେଣ୍ଟରୁ ଆମ ପାଖରେ ଗୋଟେ ନୋଟିସ୍ ଆସିଛି କି NEP 2020କୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିବା କୋଉଠି ଫାଉଣ୍ଡେସନାଲ ଷ୍ଟେଜରେ। ତାହେଲେ ଫାଉଣ୍ଡେସନାଲ ଷ୍ଟେଜ ଆମେ କାହାକୁ କହୁଛନ୍ତି? ଯୋଉଟା କି ଆଜି ପର୍ଯ୍ୟନ୍ତ ଆମେ ଜାଣିଛନ୍ତି କଣ ପ୍ରି ପ୍ରାଇମେରୀ ପିରିୟଡ଼, ଯୋଉଟା କି କଣ ଆମେ ଅଙ୍ଗନବାଡି ବୋଲି କହିଥାଉ, ପ୍ଲେ ସ୍କୁଲ ଯୋଉଟା କି ଆମେ କହିଥାଉ। ତାହେଲେ ଆମର NEP 2020 recommend କରିଥିଲା କି ଫାଉଣ୍ଡେସନାଲ ପିରିୟଡ଼ ଯୋଉଟା କି ଆମର 3 ଟୁ 6 ଇୟର ପର୍ଯ୍ୟନ୍ତ ହବ, ଯୋଉଟା କି କଣ କେବଳ ଅଙ୍ଗନବାଡି ରହିବ, ତାପରେ 1 ଆଉ 2 ତା ସହିତ ଇନକ୍ଲୁଡେଡ ରହିବ। ଆଗରୁ କଣ ଆମେ ଜାଣିଥିଲେ କି ଅଙ୍ଗନବାଡି ଗୁଡା କଣ ଆଉଟସାଇଡ ସ୍କୁଲ ପ୍ରେମାଇସେସ୍ ରହୁଥିଲେ, କଣ ଅଙ୍ଗନବାଡି ଘର ଘରିକା ଖୋଲା ହଉଥିଲା ନା ନାଇଁ? ତ କିନ୍ତୁ ଏବେ ଆଣିକି କଣ ହବ, ସ୍କୁଲରେ ହିଁ ଅଙ୍ଗନବାଡି ଖୋଲିବା ଆରମ୍ଭ ହବ। ତାହେଲେ ଅଙ୍ଗନବାଡି ନାଁଟାକୁ NEP 2020 ବାଲ ବିକାଶ କେନ୍ଦ୍ର ବୋଲି କହିଥିଲା, କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ କଣ ନାଁ ଦେଇଛନ୍ତି? ଶିଶୁବାଟିକା ବୋଲି କହିବା ଷ୍ଟାର୍ଟ କରିଛନ୍ତି। ତାହେଲେ ଆମର ପ୍ରି ପ୍ରାଇମେରୀ ସ୍କୁଲ ଦେଖ 1 ସେପ୍ଟେମ୍ବରରୁ ଏକାଡେମିକ ଇୟର କଣ 2025 1 ସେପ୍ଟେମ୍ବରରୁ ହିଁ ଆମର ଏଇ ଜିନିଷଟା ଆରମ୍ଭ ହେଇଯିବ, ଯୋଉଟା କି କଣ ହବ ନା ଶିଶୁବାଟିକା ଯୋଉମାନେ କି ଫର ଏଜ୍ ଦେଖ 6+ ଏଜ୍ ରେ ଥିବେ, ଯୋଉମାନେ କି କଣ କ୍ଲାସ 1 ରେ ଆଡମିସନ ନବାକୁ ଚାହୁଁଛନ୍ତି, ସେମାନେ ସବୁ କଣ ଆଡମିସନ ନେଇପାରିବେ। ତାହେଲେ ତା ପାଇଁ ବି ଡିଫରେଣ୍ଟ ଡିଫରେଣ୍ଟ ଆଗକୁ ଦେଖିବାକୁ ମିଳିବ, ଏକ୍ସାମ କରିବା କଣ୍ଡକ୍ଟ କରାଯିବ, କୋଉ ଭଳିଆ କ୍ୱାଲିଫିକେସନ ରହିଲେ ଗୋଟେ ପିଲାଟେ କଣ ଶିଶୁ ବାଟିକାରେ ରିକ୍ରୁଟମେଣ୍ଟ ପାଇପାରିବ। ଧୀରେ ଧୀରେ ଆମର କଣ ଯୋଉ ସବୁ ଷ୍ଟେଜେସ୍ ଗୁଡା ଅଛି, ସେଇ ସବୁ ଷ୍ଟେଜେସ୍ କୁ ନେଇକି ବି ଆମର କଣ ହବ ରିକ୍ରୁଟମେଣ୍ଟ କରିବା ଆରମ୍ଭ ହେଇଯିବ। ତାହେଲେ ତମମାନେ I Hope ତମମାନେ ପଢାପଢି ବି ଭଲରେ କରୁଥିବ। ତାହେଲେ ଦେଖିଦବା ଇନ ଡିଟେଲ୍ସ କଣ କଣ ମେନସନ ହେଇଛି। ଦେଖ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ ମେନସନ କରିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଣ୍ଡେ ଦିନ ରିଭାଇଭ କରିଛନ୍ତି ଏଜ୍ କୁ, କାହାର ଏନରୋଲମେଣ୍ଟ ହବା ପାଇଁ ଗ୍ରେଡ 1 ରେ, ଯୋଉଟା କି 6+ ଇୟର୍ସ, 6 ଇୟର୍ସ ରୁ ଆମେ କଣ କରିପାରିବା ଶିଶୁ ବାଟିକାରେ ଆଡମିସନ ନେଇପାରିବା। ତାହେଲେ ଆଗରୁ କଣ ହଉଥିଲା, ଯେବେ ଚାହୁଁଥିଲେ ପ୍ୟାରେଣ୍ଟସ ମାନେ କଣ ଜଏନ କରିଦଉଥିଲେ ସ୍କୁଲରେ, ଆଉ ସେ ଜିନିଷ ହେଇପାରିବନି, ଗୋଟେ ମିନିମମ୍ ଏଜ ରହିବ। ତାହେଲେ ଗଭର୍ଣ୍ଣମେଣ୍ଟ କଣ କରୁଛି, ନୋଟିଫିକେସନ କାଢିଛି ଯେ ଚିଲଡ୍ରେନ ଯୋଉମାନେ ଆଟେନ୍ କରିଥିବେ ଏଜ ଅଫ 6+ ଇୟର୍ସ, ସେଇମାନେ ହିଁ କଣ ସେପ୍ଟେମ୍ବର 1 ରୁ 2025 ରେ ହିଁ ସେପ୍ଟେମ୍ବର 1 ଏକାଡେମିକ ଇୟର ରେ ଏଲିଜିବଲ ହେଇଯିବେ ଏନରୋଲ କରିବା ଲାଗି ଗ୍ରେଡ 1 ରେ। I Hope ତୁମେ ଏତିକି ବୁଝି ଯାଇଥିବ। ତାହେଲେ ତାକୁ ଆମେ କଣ କହୁଛନ୍ତି, ଶିଶୁବାଟିକା ବୋଲି କହୁଛନ୍ତି, ଯୋଉଟା କି ଓଡ଼ିଶାରେ ହିଁ କେବଳ କଣ ପ୍ରାଇମେରୀ ସ୍କୁଲ କରିବା ୟାରି ନାଁରେ ହିଁ ଚାଲିବା ଆରମ୍ଭ ହବ। ତାପରେ କଣ ଦେଖ, ଫର୍ଷ୍ଟ 15 ଇୟର୍ସ ଗୋଟେ ଚାଇଲ୍ଡ କଣ କରିବ ତାର ଏଜୁକେସନ, ଫାର୍ଷ୍ଟ 15 ଇୟର୍ସ ତା ଚାଇଲ୍ଡ କଣ କରୁଛି ନା ଏଜୁକେସନ ତାକୁ ପ୍ରୋଭାଇଡ କରାଗଲା। ତାପରେ କଣ ହଉଛି ଦେଖ, ଏଇଟା ଗୋଟେ ମୋଡିଫାଇଡ ଷ୍ଟେଜରେ ହଉଛି, ଯୋଉଟା କି ଆମେ କଣ 5+3+3+4 ସେକ୍ଟରରେ ଆମେ କରୁଛନ୍ତି, ଯୋଉଟା କି କଣ 3 ଟୁ 18 ଇୟର୍ସ ଭିତରେ ରହୁଛି। ସେମ୍ ଜିନିଷ ହିଁ, କିଛି ବି ଡିଫରେନ୍ସ ହେଇନି। ତମେମାନେ ଭାବୁଥିବ ଯେ ଆରେ ଏତେ ବର୍ଷ ଆମକୁ ପାଠ ପଢିବାକୁ ପଡିବ, ନୋ, ନେଭର। ଦେଖ ମୁଁ ଏବେ ତମକୁ ଆଗକୁ ବି ମୁଁ ତମକୁ ଜଣେଇବି ଯେ କଣ କଣ ଆମର ଷ୍ଟେଜେସ୍ ଗୁଡା କହିଛି, ଆଉ ସେମ୍ ଏଜ୍ ହିଁ ଅଛି, ଆଉ କଣ କୌଣସି ତମମାନେ ବୁଢା ବୁଢୀ ହେଲା ପର୍ଯ୍ୟନ୍ତ ବି ପାଠ ପଢିବନି, ସେମ୍ ଏଜ୍ ହିଁ ରହୁଛି। ତାହେଲେ ଏଜ୍ କେତେ ରହୁଛି ଆମେ ଜାଣିବା ଆଗକୁ। କଣ NEP 2020 ଆମକୁ ରେକମେଣ୍ଡ କଲେ କଣ କି ଏଜେସ୍ 3 ଟୁ 18 ଇୟର୍ସ ଭିତରେ ଆମମାନେ କଣ ଅପ୍ ଟୁ +2 ଆମେ କଣ ଫର୍ଷ୍ଟ 15 ଇୟର୍ସ ଆମେ ସାରିବା। ଓକେ, ଦେଖିଦବା ଚାଲ। ଦେଖ ଆମର ଏକାଡେମିକ ଇୟରରେ କଣ କଣ ଆମର ରହିବ, ଯୋଉଟା କି ମୁଁ ତମକୁ ଏଇଠି ପୁରା ଲେଖାରେ ଅଛି, ମୁଁ ତମକୁ ବେଟର ଡାଇଗ୍ରାମାଟିକାଲି ୱେରେ ତମକୁ ବୁଝେଇବାକୁ ଚାହୁଁଛି। ଦେଖ ପ୍ରିଭିୟସଲି ଆମର କଣ NEP 1986ରେ କଣ ଆସିଥିଲା, 10 + 2 + 3। ତା ମାନେ କଣ 10th class ପର୍ଯ୍ୟନ୍ତ ଗୋଟେ ପିଲାଟା ପଢିଲା, ବୋର୍ଡ ପରୀକ୍ଷା ଦେଲା, ତାପରେ +2 ପଢିଲା 2 ବର୍ଷର 2 ଇୟରର, ତାପରେ +2 ରେ ବୋର୍ଡ ପରୀକ୍ଷା ଦେଲା, ତାପରେ ସେ କଣ କରୁଛି ଗ୍ରାଜୁଏସନ କରୁଛି କଣ 3 ଇୟର। ଏଇଟା ହିଁ ତାର କଣ ରେକମେଣ୍ଡେସନ ଥିଲା 10 + 2 + 3 ର। ଏଇଆ ତ ଆମେ ଏଇଟା ବହୁତ ଭଲରେ ଜାଣିଛନ୍ତି। ତାହେଲେ 10 କଣ ସେ ଦେଖ 6 କ୍ଲାସ ରୁ ଆରମ୍ଭ କରିଥିଲା, ଗ୍ରେଡ 1 ରୁ 6 କ୍ଲାସ ରୁ ଆରମ୍ଭ କରିକି ସେ କଣ କରିଥିଲା ଆମର 16 ପର୍ଯ୍ୟନ୍ତ ଯାଇଥିଲା, ମାନେ ଅପ୍ ଟୁ 10 କ୍ଲାସ ପର୍ଯ୍ୟନ୍ତ ସେ ଯାଇଥିଲା। ଦେଖ +2 ରେ ପୁଣି କଣ ହେଲା, 2 ଇୟର୍ସ ର +2 ମାନେ 11।
ଆଉ 12th କଣ ସେ 16 to 18 କଲା। ଏଇଟା ହିଁ ଆମର ଓନ୍ଲି ଏତିକି ହିଁ ଷ୍ଟ୍ରକ୍ଚର ଆମର କଣ, ଯୋଉଟା କି ଆମର କଣ ସେତେବେଳେ NPE କୁହାଯାଉଥିଲା, ସରି ୱେଟ୍, ସେତେବେଳେ NPE କୁହାଯାଉଥିଲା, ହେଲା କଣ 1986 ରେ। ତାହେଲେ NEP 2020, NEP 2020 କଣ ରେକମେଣ୍ଡେସନ କରିଛି ଦେଖିଲ। NEP 2020 କହିଛି ଯେ 5+3+3+4। ଦେଖ, 5 years of foundational, then ଦେଖ 3 years of preparatory, middle ହେଲା 3 years, ପୁଣି ହେଲା secondary ର 4 years। ତାହେଲେ ଆଗରୁ ଯୋଉ ଆମେ ଜାଣିଥିଲେ କି ପ୍ଲସ୍ 2 ଟା କଣ ସିନିୟର ସେକେଣ୍ଡାରୀ ବି କୁହାଯାଉଥିଲା, କିନ୍ତୁ ଆଉ ପ୍ଲସ୍ 2 ଟା ସିନିୟର ସେକେଣ୍ଡାରୀ ଅଣ୍ଡରରେ ନ ଯାଇକି ଟୋଟାଲି ଏଇଠି ହିଁ ତାର ଇନଭଲଭମେଣ୍ଟ ହେଇଯିବ। ତାହେଲେ ଆମେ ଫାର୍ଷ୍ଟ ଅଫ ଅଲ୍ ଦେଖିଦବା ଫାଉଣ୍ଡେସନାଲ। ଫାଉଣ୍ଡେସନାଲ ଯୋଉ 5 ବର୍ଷ ଅଛି, ଫାଉଣ୍ଡେସନାଲ ଯୋଉ 5 ବର୍ଷଟା ଅଛି, ସେ 5 ବର୍ଷଟା ଆମର ଡିଭାଇଡ ହଉଛି ବି ଦିଟା ଭାଗରେ। କଣ ଗୋଟେ 3 ଇୟର୍ସ ଆଉ ଗୋଟେ ହେଲା 2 ଇୟର୍ସ। ଯୋଉ 3 ଇୟର୍ସ, ସେଇ 3 ଇୟର୍ସ ରେ କଣ ଗୋଟେ ଯୋଉଟା ଶିଶୁବାଟିକା ବୋଲି ଆମେ କହୁଛୁ, କଣ 3 ଟୁ କଣ ହେଲା 3 ଟୁ 6 ଇୟର ପର୍ଯ୍ୟନ୍ତ ଆମର ରହିଲା। ତାପରେ 2 ଇୟର ରେ କଣ ହଉଛି, 2 ଇୟର ରେ ଆମର କଣ ହଉଛି ଦେଖ, ଓକେ ପେନ୍ ଚାଲୁନି, ମୁଁ ତମକୁ ଭର୍ବାଲି କହିଦଉଛି। 2 ଇୟର ରେ ଆଉ କଣ ହେଲା ଗ୍ରେଡ 1 ଆଉ 2, ଆଉ ଏଗୁଡା ସବୁ ଯାକ କୋଉଠି ଇନଭଲଭ ହେଲା ଦେଖ, ଗ୍ରେଡ 1 ଆଉ 2 ରେ ଆମର କଣ ସବୁ ଯାକ ଇନଭଲଭ ହେଲା କୋଉଠି, ସ୍କୁଲ ରେ ହିଁ ଇନଭଲଭ ହେଲା। ତାହେଲେ ଦେଖ ଏଇଠି ଲେଖିଦେଇଛି 3 ଇୟର ଅଫ କଣ ଅଙ୍ଗନବାଡି ଆଉ ପ୍ରି ସ୍କୁଲ କିମ୍ବା ବାଲ ବାଟିକା ବୋଲି କୁହାଯାଉଛି। ଏଜ ହେଲା କଣ 3 ଟୁ 6 ଇୟର। ତାପରେ 2 ଇୟର୍ସ କଣ ହେଲା ନା କ୍ଲାସ 1 ଆଉ 2, ଯୋଉଟା କି ଏଜ ହେଲା କଣ 6 ଟୁ 8 ଇୟର। ଜାଣିଲେ ଏଇଟା ହେଲା କଣ ଆମର ଫାଉଣ୍ଡେସନାଲ ଷ୍ଟେଜ। ତ ପଚାରିଦବ, ହଁ, ଫାଉଣ୍ଡେସନାଲ ଷ୍ଟେଜ ଭିତରେ କୋଉ କୋଉ ଏଜ ଯାଏ, କୋଉ କୋଉ କ୍ଲାସେସ୍ ଯାଏ, ମନେ ରଖିଥିବ। ଓକେ, ଦେନ୍ ହେଲା ଆମର କଣ ପ୍ରିପାରେଟୋରୀ ଷ୍ଟେଜ। ପ୍ରିପାରେଟୋରୀ ଷ୍ଟେଜ କଣ ଆମର ସେଇ 5+3, ଏଇଟା 3 ହେଲା, ତ କ୍ଲାସ 3 ରୁ ନେଇକି କଣ କ୍ଲାସ 5 ପର୍ଯ୍ୟନ୍ତ ହେଲା, ଯୋଉଟା କି ଏଜ ହେଲା କଣ 8 to 11 years old. Okay, then କଣ ଦେଖ ମିଡଲ ଷ୍ଟେଜ ଆସୁଛି। ମିଡଲ ଷ୍ଟେଜ ରେ କଣ ହଉଛି ପୁଣି +3। ଓକେ, ସେଟାରେ କଣ ହଉଛି 6 ଟୁ 8 କ୍ଲାସ ପର୍ଯ୍ୟନ୍ତ ଗୋଟେ ପିଲା ପଢିଲା, ଯୋଉଟାରେ କି କଣ 11 to 14 years of age ପର୍ଯ୍ୟନ୍ତ ସେ ପିଲା ପାଠ ପଢିଲା। ଦେନ୍ ଲାଷ୍ଟ କୁ କଣ ଆସିଲା ଆମର 4। 4 ରେ କଣ ହଉଛି ସେକେଣ୍ଡାରୀ ଷ୍ଟେଜ ରହୁଛି, ଯୋଉଟା ହେଲା କଣ କ୍ଲାସ ହେଲା 9 ଟୁ 12, ଯୋଉଟାରେ କି ଦେଖ 10 ପରେ ଆମର କଣ ପ୍ଲସ୍ 2 ଟା କଣ ସିନିୟର ସେକେଣ୍ଡାରୀ ଥିଲା, ଆଉ ସିନିୟର ସେକେଣ୍ଡାରୀ ନ ରହିକି ସବୁ ଯାକ ସେକେଣ୍ଡାରୀରେ ଇନଭଲଭ ହେଇଯାଉଛି, ଯୋଉଟା କି ଏଜ ହେଲା କଣ 14 ଟୁ 18 ଇୟର୍ସ। ତ ତମମାନେ ଦେଖ ଅଲରେଡି ଆମମାନେ କଣ 3 କ୍ଲାସରେ ଆରମ୍ଭ କଲେ, 3 ଟୁ କଣ 18 ଇୟର୍ସ ପର୍ଯ୍ୟନ୍ତ ଆମମାନେ ପାଠଟା ପଢିଲେ। ତ ଧୀରେ ଧୀରେ NEP 2020 ଉପରେ ଆହୁରି ବହୁତ ସାରା କଣ ଆରମ୍ଭ ହବାକୁ ଯାଉଛି, ବହୁତ ସାରା ଇମ୍ପ୍ଲିମେଣ୍ଟେସନ ହବାକୁ ଯାଉଛି। ନିହାତି NEP 2020 ଗୋଟେ ବହୁତ ବଡ ଡ୍ରାଫ୍ଟ ହେଇଛି, ବହୁତ ବଡ ପଲିସି। ତ ଧୀରେ ଧୀରେ ସେ ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ଗଭର୍ଣ୍ଣମେଣ୍ଟ ସେତିକି କଣ ଏଫର୍ଟ ଦେଖାଉଛି। ଆଉ ଏବେ ତମମାନେ ଜାଣିଥିବ କି ଆଜିଠୁ 21 ଅଫ ଜାନୁଆରୀରୁ ନେଇକି 23 ଅଫ ଜାନୁଆରୀ ପର୍ଯ୍ୟନ୍ତ ଏଇ 3 ଦିନ ଆମର ଗୋଟେ ଗଭର୍ଣ୍ଣମେଣ୍ଟର କଣ NEP 2020 କୁ ନେଇକି ଗୋଟେ ୱାର୍କସପ୍ ଷ୍ଟାର୍ଟ ହେଇଛି। ସେଇ ୱାର୍କସପରେ ଯାହା ବି ଡିସିଜନ୍ସ ନେଇଥିବା ଆମେ ଧୀରେ ଧୀରେ ଆଗକୁ PW ବାଲାରେ ହିଁ ଆମେ କଣ OPSC ବାଲାରେ ଆମେ ନିହାତି ତାର ଅପଡେଟ୍ସ କରିବା ଜାଣିବାକୁ ପାଇବା। ତାହେଲେ ଦେଖିଦବା ଆମର କଣ କଣ ପେଡ୍ ବ୍ୟାଚେସ୍ କରିବା ଚାଲିଛି। ପେଡ୍ ବ୍ୟାଚେସ୍ ଯୋଉଟା କି ଆମର OPSC ବାଲାର ଚାଲିଛି ସକ୍ଷମ 2.0 ବ୍ୟାଚ୍, ଯୋଉଟା କି ଆମର କଣ OPSC prelims ଆଉ ମେନ୍ସ ପାଇଁ ଫାଉଣ୍ଡେସନ ବ୍ୟାଚ୍, ଯୋଉଟା କି 4999 ରେ। ସର୍ବ ସକ୍ଷମ ଚାଲିଛି ଆମର, ଯୋଉଟା କି OPSC OCS foundation batch, ଯୋଉଟା କି 2024 ରୁ 2026 ପର୍ଯ୍ୟନ୍ତ 4499 ରେ ଅଛି। ଓଡ଼ିଶାର ସବୁ ପ୍ରକାରର ଏକ୍ସାମ୍ସ କୁ ତମମାନେ କ୍ୱାଲିଫାଏ କରିବା ଲାଗି ଆମର କଣ ଗୋଟେ ଏକ୍ସକ୍ଲୁସିଭ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ସାମ୍ସ ପାଇଁ ଆମର ବାହାରିଛି ବ୍ୟାଚ୍ କୋଉଟା 4999 ର। ଆଉ କଣ ନା ଓଡ଼ିଶାର ପୋଲିସ ବ୍ୟାଚ୍, ଯେମିତିକି ତମମାନେ ସମସ୍ତେ ଜାଣିଥିବ, ଅପଡେଟ ପାଇସାରିଥିବ ଯେ SI ନୂଆ ରିକ୍ରୁଟମେଣ୍ଟ ଆରମ୍ଭ କରିଦେଇଛି। ତ ପୋଲିସ କମ୍ବୋ ପ୍ୟାକ୍ ପାଇଁ କଣ ଆମର 1299 ରେ ତମମାନେ ଏନରୋଲ ହେଇପାରିବ। ଧୀରେ ଧୀରେ ଆଉ ଅଲଗା ଏକ୍ସାମ୍ସ ମାନଙ୍କ ପାଇଁ ବି କଣ ଷ୍ଟାର୍ଟ ହବାକୁ ଯାଉଛି ଆମର ସବୁ ରିକ୍ରୁଟମେଣ୍ଟ। ତ I Hope ତମମାନେ ବହୁତ ଭଲରେ ପାଠ ପଢୁଥିବ ଆଉ ଆଗକୁ ଏମିତି ତମମାନେ କଣ ପଢାପଢି ଜାରି ରଖିବ। ଆଉ ଯାହା ବି ତମମାନଙ୍କର ପେଡାଗୋଜି ରିଲେଟେଡ ଯାହା ବି ତମମାନଙ୍କର ଡାଉଟ ଥିବ ୟା ଫିର ଯାହା ବି ତମମାନଙ୍କର ଶିଶୁବାଟିକାକୁ ନେଇକି ଡାଉଟ ଥିବ, ମୁଁ ଯେମିତିକି କହିଲି କି କ୍ୱାଲିଫିକେସନ ଉପରେ ଏପର୍ଯ୍ୟନ୍ତ କିଛି ବି ଆସିନି ନୋଟିସ, ଧୀରେ ଧୀରେ ନୋଟିସ ଆସିଲେ ମୁଁ ନିହାତି ତାର ଅପଡେଟ ଦେବି। ଆଉ ତମମାନଙ୍କ ପାଖରେ ଯାହା ବି ଡାଉଟ ଥିବ ଆମେ ପ୍ରତି ମଣ୍ଡେ ଆଉ ଫ୍ରାଇଡେ 5ଟା ବେଳେ ଆମେ ଦେଖା ହବା ପେଡାଗୋଜି କ୍ଲାସରେ। ରହିଲି, ନମସ୍କାର, thank you.